ଚକଡ଼ା ପୋକ ସୁନାର ଫସଲକୁ ଉଜାଡ଼ି ଦେଇଛି। ଚିନ୍ତାରେ ବରଗଡ଼ ଜିଲ୍ଲା ବନ୍ଧପାଲିର ଚାଷୀ। ସରକାରଙ୍କ ପକ୍ଷରୁ ନା ମିଳିଛି କୀଟନାଶକ, ନା ନିଆଗଲା କୌଣସି ପଦକ୍ଷେପ। ଫସଲ ନଷ୍ଟ ହେବା ପରେ ଏବେ ଜମିରେ ଗାଈଗୋରୁଙ୍କୁ ଛାଡ଼ି ଦେଇଛନ୍ତି ଚାଷୀ।
ଏକର ଏକର ଧାନ ଜମିରେ ବ୍ୟାପିଛି ଚକଡ଼ା। ଯେଉଁ ଫସଲ ଦିନେ କ୍ଷେତରେ ଲହଡ଼ା ମାରୁଥିଲା, ତାହା ଆଜି ଜଳିଗଲାଣି। ଧାନ ପୋଡ଼ିଯିବା ପରେ ଏବେ ଚାଷୀ ମୁଣ୍ଡରେ ଚିନ୍ତା। ସରକାରଙ୍କ ପକ୍ଷରୁ ନା ମିଳିଲା ସବସିଡିରେ କୀଟନାଶକ, ନା ନିଆଗଲା କୌଣସି ପଦକ୍ଷେପ। ଫସଲ ନଷ୍ଟ ହେବା ପରେ ଏବେ ଜମିରେ ଗାଈଗୋରୁଙ୍କୁ ଛାଡ଼ି ଦେଇଛନ୍ତି ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବନ୍ଧପାଲି ଗାଁର ଚାଷୀ।
ଆଉ ଟୋଟାଲ 1800 ଏକର ଖଣ୍ଡେ ଚାଷ ହେଇଛି, 1800 ଖଣ୍ଡେ ଚାଷ ହେଇଛି। ଆଉ ଶତାଧିକ, 100ରୁ ଅଧିକ ଚକଡ଼ା ଲାଗିଯାଇଛି। ଚାଷୀମାନେ ବହୁତ କଷ୍ଟ ସହୁଛନ୍। କେନ୍ସି ତହସିଲଦାର ଫସିଲଦାର ଗଲେ ବି କିଛି ମାଗଣା ଔଷଧର ଆମେ ବ୍ୟବସ୍ଥା କିଛି ନାଇଁ ପାଇ, କିଛି ସାହାଯ୍ୟ ନାଇଁ ପାଇ, କି କାଣା କରସନ୍ କି ଆମକୁ କିଏ ମାନେ କିଛି ନାଇଁ ଶିଖେଇକି କିଛି ନାଇଁ ବତେଇବି, ତାର ଆଲୋଚନା ବି କିଛି ନାଇଁ କରି ଆମର ସାଙ୍ଗେ।
ଆଜ୍ଞା, ତଦନ୍ତର ଲାଗି ବେଲେ ମେଡିସିନ ଦୋକାନ ମାନଙ୍କୁ ଯାଇକିରି ମେଡିସିନ ମାନେ ଆନିଛୁ, ଯେନ୍ ମେଡିସିନ ମାନେ କି କାମ ନାଇଁ ଦେବା। ତାରପରେ ଆମର ଯେନ୍ ଉପର ଅଫିସର ମାନେ ଅଛନ୍, ସେ କୌଣସି ପ୍ରକାର ଆମର କୌଣସି କଥା ଶୁଣବାର ନାହିଁ। ଇଥର 88% ଆମର ସୋସାଇଟିରେ ଲୋନ୍ ଛାଡ଼ବାର କଥା, ଇନ୍ସୁରାନ୍ସ ପାଇବାର କଥା, ସେଟା ବି ଆମେ 25%, 26% ପାଉଛୁ। ଯେତେ ରଡ଼ା କିଲ୍ଲା କଲେ ବି ସୋସାଇଟି ବାଲେ ବି ଆମର କଥା ନାଇଁ ଶୁଣବା।
ବିଶେଷଜ୍ଞଙ୍କ ଦ୍ୱାରା ଚକଡ଼ା ରୋଗ ତଦନ୍ତ କରିବାକୁ ଚାଷୀମାନେ ଜିଲ୍ଲା କୃଷି ବିଭାଗ ଅଧିକାରୀଙ୍କଠାରେ ଗୁହାରି କରିଥିଲେ, ହେଲେ ଫଳ ଶୂନ। କଥା ନ ଶୁଣିଲେ ନେତାଙ୍କୁ ଗାଁରେ ପୁରାଇ ଦିଆଯିବ ନାହିଁ ବୋଲି ଚାଷୀ ଦେଇଛନ୍ତି ଧମକ। ସେପଟେ ଘଟଣାର ତଦନ୍ତ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ବରଗଡ଼ ଡିଡିଏ।
ଯେ ଆମେ କହିଲୁ ଆମର କୃଷି ବିଭାଗ ଲୋକଙ୍କୁ ଯେ ଆମେ ଔଷଧ ନେଇ ଦେମୁ, ତ ଔଷଧ ତାଙ୍କର ନାଁ ଗାଁ ତ ଆମେ ଜାଣିଲୁନି କି ଆମର ଘରକେ ବି ତାମାନେ ଆମର ଚାଷକେ ଟିକେ ବିଲ ଦେଖି ନାଇଁ ହେଲେ। ଯଦି ଆମର କଥା ନାଇଁ ଶୁଣିଲେ ଆମେ କୌଣସି କଥା ତାକୁ ନାଇଁ ଶୁଣୁ, ଆମର ନେତାକୁ ଆମର ଦରକାର ନାହିଁ, ଆମର ଗାଁକେ ପଶି ଦେବାର ନାଇଁନ।
3000 ହେକ୍ଟର ପାଇଁ ଆମେ 50% ସବସିଡ଼ିରେ ବା ହେକ୍ଟରକୁ 500 ଟଙ୍କା ସବସିଡ଼ି ମୂଲ୍ୟରେ ଆମେ ଚାଷୀକୁ ଯୋଗାଇ ଦେଇଛୁ। ଯଦି ଆପଣ କହୁଛନ୍ତି କିଛି ସେଠି କେହି ଯାଇନାହାନ୍ତି, ଇଏ କରିନାହାନ୍ତି, ମୁଁ ତାର ତଦନ୍ତ ନିଶ୍ଚିତ ଭାବରେ କରିବି। ଯଦି କେହି ପହଞ୍ଚି ନାହାନ୍ତି ଆମର ଷ୍ଟାଫ୍ ବୋଲି କହୁଛନ୍ତି, ତାର ତଦନ୍ତ ନିଶ୍ଚିତ ଭାବରେ ହେବ। ଆଉ ଔଷଧ ଏବେ ବି ମହଜୁଦ ଅଛି। ମୁଁ ଏବେ ବି ଚାଷୀଙ୍କୁ ଫୋନ୍ କରିଥିଲି, ଯଦି ଚାହୁଁଛନ୍ତି ଏବେ ବି ଔଷଧ ନେଇ ସ୍ପ୍ରେ କରନ୍ତୁ।
କ୍ଷତିଗ୍ରସ୍ତ ଚାଷୀଙ୍କ ଧାନ ଫସଲର ଆକଳନ କରି ତୁରନ୍ତ ସହାୟତା ଦେବାକୁ ଦାବି କରିଛନ୍ତି ଚାଷୀ। ବରଗଡ଼ ଜିଲ୍ଲା ବନ୍ଧପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।